ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଲା କାରଣ କି ଆରବ କାହିଁକି ଛାଡ଼ିବେ ସିନ୍ଦୁରର ଅଧିକାର ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କୁ ଯେଉଁଭଳି ଭଲ ପାଇବା ଦେଇଥିଲେ, ସେ ଭଲ ପାଇବା ଦ୍ୱାରା ଆପଣଙ୍କ ପାଖରେ ଚିରଋଣୀ ବୋଲି ସବୁବେଳେ କୁହନ୍ତି। ଆଉ ଆରବଙ୍କ ଚରିତ୍ର ଆପଣଙ୍କୁ ବେଶ ପସନ୍ଦ ଆସିଥାଏ, କାରଣ ଆରବ ନିଖୁଣ ଅଭିନୟ କରି ଓଡ଼ିଶାବାସୀଙ୍କ ମନ କିଣି ପାରିଥିଲେ। ତେବେ ଯେତେବେଳେ ଆରବ ସିରିଏଲ ଛାଡ଼ିବା ଖବର ଆସିଥିଲା, ସେତେବେଳେ ଆପଣମାନଙ୍କ ମନ ବହୁତ ଦୁଃଖ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆରବଙ୍କ ସିରିଏଲ ଛାଡ଼ିବା ପଛର କାରଣ ଆମେ ବର୍ତ୍ତମାନ ଆପଣଙ୍କୁ କହିବୁ। ତେବେ ଏହା ପୂର୍ବରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆରବ କାହିଁକି ସିରିଏଲ ଛାଡ଼ିଲେ, ଏନେଇ ଅନେକ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ହେଲେ ଏହାର ପ୍ରକୃତ କାରଣ ବର୍ତ୍ତମାନ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆରବ ଏହି ସିରିଏଲରେ ନିଖୁଣ ଭାବରେ ଅଭିନୟ କରୁଥିଲେ ଆଉ ତାଙ୍କ ଅଭିନୟ ପାଇଁ ତାଙ୍କୁ ସାରା ଓଡ଼ିଶାବାସୀ ବେଶ ଅଧିକ ଭଲ ପାଇବା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କି ଇତିଙ୍କ ପାଇଁ ଆରବ ଏହି ସିରିଏଲ ଛାଡ଼ିଦେବେ। ଇତି ଧୋକା ଦେବା ପରେ ଆରବ ଏହି ସିରିଏଲ ଛାଡ଼ିଦେବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ସେମିତି କିଛି ବି ହୋଇନି ଯେପରି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଆରବ ବର୍ତ୍ତମାନ ପର୍ଯ୍ୟନ୍ତ ସିରିଏଲ ଛାଡ଼ି ନାହାନ୍ତି। ଆଗକୁ କ'ଣ ହେବ ଏ ବିଷୟରେ ଜଣା ନଥିଲେ ମଧ୍ୟ ଆମେ ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହୁଁଛୁ କି ଆରବ ଏ ପର୍ଯ୍ୟନ୍ତ ସିରିଏଲ ଛାଡ଼ି ନାହାନ୍ତି। ସେ ଆପଣମାନେ ତାଙ୍କୁ ଯେଉଁଭଳିଆ ଭଲ ପାଇବା ଦେଇଛନ୍ତି, ସେ ଏତେ ଜଲ୍ଦି ସିରିଏଲ ଛାଡ଼ୁନାହାନ୍ତି। ତେବେ ଆଗକୁ କ'ଣ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି।